ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 22 ନମ୍ବର ୱାର୍ଡ ଭରତପୁରରେ ବିଜୁ ଜନତା ଦଳର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଏବଂ କର୍ପୋରେଟର ପ୍ରାର୍ଥିନୀ ମଞ୍ଜୁଲତା କଅଁର ଏବଂ ପୂର୍ବତନ କର୍ପୋରେଟର ହରେକୃଷ୍ଣ ନାୟକଙ୍କ ସହିତ ବହୁ ସଂଖ୍ୟକ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ଏହି ଭରତପୁର ୱାର୍ଡରେ ସବୁବେଳେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟୀ ହାସଲ କରି ଆସୁଛନ୍ତି ଏବଂ ଚଳିତ ନିର୍ବାଚନରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟୀ ହେବାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମ୍ୟାଡ଼ାମ, 22 ନମ୍ବର ୱାର୍ଡରେ ଆମର କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ନଜରରେ?
ଅସୁବିଧା ଅଛି ଡ୍ରେନେଜ୍ ସମସ୍ୟା ଏବଂ ରାସ୍ତା ସମସ୍ୟା।
ଯାହା ବି ସମସ୍ୟା ଅଛି, ଯଦି ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ଆପଣ ସେସବୁ ସମସ୍ୟାର ସମାଧାନ କରିବେ ତ?
ସମାଧାନ କରିବୁ, ଯାହା ବି ସବୁ ସମସ୍ୟା।
କ'ଣ ଶେଷରେ ନିବେଦନ କରିବେ ଭୋଟରମାନଙ୍କୁ?
Thank you.
ଠିକ୍ ଅଛି, ଧନ୍ୟବାଦ।